ଗୋଟେ ଅଭିଯୋଗ ଆସୁଛି ଯେ ନିମ୍ନମାନର କାମ କରାଗଲା, ଯୋଉଥିପାଇଁ କି ଲୋକଙ୍କ ସ୍ୱାର୍ଥରେ ଯୋଉ ବ୍ରିଜ୍ କରାଯାଉଥିଲା, ସେଇ ଲୋକଙ୍କ ସ୍ୱାର୍ଥରେ ଯୋଉ ବ୍ରିଜ୍ କରାଯାଉଥିଲା ସେଥିରେ ଲୋକମାନେ ହିଁ ବଳି ପଡ଼ିଲେ।
ଶୁଣନ୍ତୁ, ମୁଁ ତାକୁ ସାଙ୍ଗେ ସାଙ୍ଗେ ଖବର ପାଇକି ସ୍ପଟକୁ ଆସିକିରି ମୁଁ ତାର ଇନକ୍ୱାରି କରିସାରିଲିଣି। ଯେଉଁ ବିଭାଗ ଏ କାମ ଦାୟିତ୍ୱ ନେଇଥିଲା ଡିଭିଜନ 4, ତାଙ୍କ ନିର୍ବାହୀ ଅଧିକାରୀଙ୍କ ସହିତ ନିର୍ବାହୀ ଯନ୍ତ୍ରୀଙ୍କ ସହିତ କଥା ହେଇସାରିଲିଣି। ମୁଁ ମଧ୍ୟ ନିଜେ ଜାଣିବାକୁ ଚାହିଁଲି ଯେ କାରଣଟା କ'ଣ।
ଓକେ, ଆପଣ ବର୍ତ୍ତମାନ ୟାକୁ ଇନକ୍ୱାରି କରିବେ ତା ଦୂର କଥା, କିନ୍ତୁ ପ୍ରଥମେ ଯେତେବେଳେ ଲୋକମାନେ ଅଭିଯୋଗ ଆଣୁଥିଲେ ଯେ ନିମ୍ନମାନର କାମ କରାଯାଉଛି, ତାର କନଷ୍ଟ୍ରକ୍ସନ ଠିକ୍ ନାହିଁ, ତା ଉପରେ ଓଭରଲୋଡ୍ ଦିଆଯାଉଛି, ସେଥିରେ ଢଳେଇରେ ମଧ୍ୟ କିଛି ମିଶ୍ରଣ କରାଯାଉଛି, ସେତେବେଳେ ଯଦି ହୁଏତ ଗୋଟେ କିଛି ଷ୍ଟେପ୍ ନିଆଯାଇଥାନ୍ତା, ଆପଣ ନିଜେ ଅନୁଧ୍ୟାନ କରିଥାନ୍ତେ, ହୁଏତ ଏତେ ବଡ଼ ଅଘଟଣ ଘଟିନଥାନ୍ତା।
ଶୁଣନ୍ତୁ, ଏଇଟା ଆଜିକାର କାରଣ ସମ୍ପୂର୍ଣ୍ଣ ସେ ସ୍ୱୀକାର କରୁଛନ୍ତି। ଯେଉଁ ସ୍ଲାବଟା ପଡ଼ୁଥିଲା ତା ତଳେ ଯେଉଁ ସେଣ୍ଟ୍ରିଂ ସପୋର୍ଟଟା ଦିଆଯାଇଥିଲା, ସେ ଆଡ଼ମିଟ୍ କରୁଛନ୍ତି ନିଶ୍ଚିତ ଭାବରେ ସେ ସେଣ୍ଟ୍ରିଂ ସପୋର୍ଟରେ କେଉଁଠି ଗୋଟେ ୱିକ୍ ପଏଣ୍ଟ ଥିଲା, ଯାହାଫଳରେ କି ହଠାତ୍ କଂକ୍ରିଟ୍ ପଡ଼ିଲା ବେଳକୁ ଦବିଗଲା।
ଏଥିରେ ତ୍ରୁଟି ରହିଛି ନା ନାହିଁ?
କହୁଛନ୍ତି ତ ସେଣ୍ଟ୍ରିଂ ସପୋର୍ଟରେ ୱିକ୍ ପଏଣ୍ଟ ଥିଲା ବୋଲିକି।
ଏଥିପାଇଁ ସାର୍ ଦାୟୀ କିଏ ରହିବ?
ନିଶ୍ଚିତ ଭାବରେ ଏଥିପାଇଁ ତ ଇନକ୍ୱାରିଟା ହେବ ନା।
କ'ଣ ଇନକ୍ୱାରି ବର୍ତ୍ତମାନ ଆପଣ ଦେବେ?
ନାଇଁ, ଶୁଣୁନାହାନ୍ତି, ମାନେ ପ୍ରକୃତ ଇନକ୍ୱାରି କରାଯାଉ ଏବଂ ତଳେ ଏଇଟା ଖୋଳା ସରିଲା ପରେ କେତେ କାଜୁଆଲିଟି ହେଇଛି, ତଳେ କେତେ ଜଣ ରହିଯାଇଛନ୍ତି ସେଇଟା ମଧ୍ୟ ଜଣାଯିବା ଉଚିତ ଏବଂ ସେମାନଙ୍କ ପାଇଁ ମଧ୍ୟ କ୍ଷତିପୂରଣ ବ୍ୟବସ୍ଥା କରାଯିବା ଉଚିତ।
ଓକେ, ଆଉ ଗୋଟେ କଥା ହେଉଛି ସରକାରୀ ସ୍ତରରେ ଯେଉଁ କାମ କରାଯାଉଛି, ସରକାରଙ୍କର ଯେଉଁ ଗାଇଡଲାଇନ୍ ରହିଛି, ନୀତି ନିୟମ ରହିଛି ଯେ ଘଟଣାସ୍ଥଳରେ କେଉଁ କେଉଁମାନେ ଉପସ୍ଥିତ ରହିବେ, କିଏ ତାକୁ ତଦାରଖ କରିବେ, କେଉଁ ଅଫିସର ଘଟଣାସ୍ଥଳରେ ରହିବେ, ଯାହା କୁହାଯାଉଛି ମାତ୍ର 40 ଜଣ ଲେବର ୟାକୁ କାମ କରୁଥିଲେ, ଘଟଣାସ୍ଥଳରେ କେହି ବି ନଥିଲେ।
ଶୁଣନ୍ତୁ, ସେଇଟା କଣ୍ଟ୍ରାକ୍ଟରର ଦାୟିତ୍ୱ। କଣ୍ଟ୍ରାକ୍ଟର ଏବଂ ଯେଉଁ ତାଙ୍କର ନିର୍ବାହୀ ଯନ୍ତ୍ରୀ ତାଙ୍କର ଦାୟିତ୍ୱ। ଆମେ ତାଙ୍କୁ କହୁଥିଲୁ କାହିଁ କାମ ଜଲ୍ଦି ସରୁନି ନା ଟିକେ ଡିଲେ ହେଉଛି, ଏଇଟା ହେଉଛି କଥା। ଘଟଣାସ୍ଥଳରେ ରହିବା କଥା ଯେଉଁମାନେ, ସେମାନେ ଉପସ୍ଥିତ ଥିବେ ନିଶ୍ଚିତ, ସେ ତଦନ୍ତ ବେଳେ ଜଣାପଡ଼ିବ।
ବର୍ତ୍ତମାନ ଆପଣ ଯେଉଁ ଲୋକମାନେ ଇଞ୍ଜର୍ଡ ହେଇଛନ୍ତି ସେମାନଙ୍କୁ ଦେଖିବାକୁ ଗଲେଣି କି?
ଆମେ ଏଇଠୁ ବର୍ତ୍ତମାନ ଅଛୁ, ଏଠି କେତେ କାଜୁଆଲିଟି ହେଇଛି, ଇଞ୍ଜୋର୍ଡଙ୍କ ସଂଖ୍ୟା କେଉଁଠିକି ଯାଇଛନ୍ତି ସେଇଟା ବର୍ତ୍ତମାନ ଦେଖୁଛୁ। ଏଠୁ ଗଲେ ଇଞ୍ଜୋର୍ଡ ମାନଙ୍କ ପାଖକୁ ଯିବି।
ଫାୟାର ଅଫିସର ଅଧିକ ନିୟୋଜିତ ବା ଅଧିକ ପୋଲିସ ଫୋର୍ସ ପାଇଁ ନିୟୋଜିତ ପାଇଁ
କହୁଛୁ। କ୍ରେନ୍ 2ଟା ଥିଲା କାମ ଦେଲାଣି, ତୃତୀୟ କ୍ରେନ୍ ଆସିଲାଣି, ସେଗୁଡ଼ାକ ସବୁ ଚାଲିଛି ଠିକ୍ ଭାବରେ।
ଆଉ ଗୋଟେ ଶେଷ ପ୍ରଶ୍ନ ରହିବ ସାର୍, ଯେମିତିକି ଲୋକଙ୍କର ଡିମାଣ୍ଡ ପ୍ରଥମରୁ ହିଁ ହେଉଥିଲା ନିମ୍ନମାନର କାମ ଚାଲିଛି, ସେତେବେଳେ ଏମିତି କରାଯାଇଥାନ୍ତା ହୁଏତ ଗୋଟେ ଏତେ ବଡ଼ ଅଘଟଣ ଘଟିନଥାନ୍ତା।
ନାଇଁ, ଶୁଣନ୍ତୁ, ନିମ୍ନମାନର କାମଟା ତାଙ୍କର ଯେଉଁ ଟେକ୍ନିକାଲ ପଏଣ୍ଟ, ଟେକ୍ନିକାଲ ଲୋକ ଯେଉଁମାନେ ସବୁ ଅଛନ୍ତି ସେମାନେ ଆସିକି ନିଶ୍ଚିତ ଭାବରେ ଇନକ୍ୱାରି କରିବେ ଏଇ ପଏଣ୍ଟଟାରେ ନିମ୍ନମାନର କାମ ହେଉଥିଲା ନା ପୁରା ଏଣ୍ଟାୟାର ଫ୍ଲାଇଓଭରଟାରେ ନିମ୍ନମାନର କାମ ହେଉଥିଲା, ବୁଝିପାରୁଛନ୍ତି ତ? ସେଇଟା ଟେକ୍ନିକାଲ ଲୋକ ଆସିକି ନିଶ୍ଚିତ ଭାବରେ ଏଇଟା ତଦନ୍ତ ହେବ।
ଆପଣ ତଦନ୍ତ ନିର୍ଦ୍ଦେଶ ଦେବେ?
ମୁଁ ନିର୍ଦ୍ଦେଶ, ମୁଁ ଅନୁରୋଧ କରିବି ତଦନ୍ତ କରିବା ପାଇଁ।
ଯେମିତିକି ବର୍ତ୍ତମାନ ସ୍ଥାନୀୟ ବିଧାୟକ ପହଞ୍ଚୁଛନ୍ତି ଘଟଣାସ୍ଥଳରେ ଏବଂ ନିଶ୍ଚିତ ଭାବରେ ଇନକ୍ୱାରି କରାଯିବ, ତ୍ରୁଟି କୋଉଠି ରହିଲା, କ'ଣ ପାଇଁ କି ପୋଲ ଭୁଶୁଡ଼ିଲା, କୋଉଠି ନିମ୍ନମାନର କାମ ହୋଇଥିଲା, କୋଉ ଜାଗାରେ କୋଉ ଅଫିସର ମାନେ ରହିବା କଥା ସେମାନେ ତଦାରଖ କରିଥିଲେ କି ନାହିଁ, ଏବଂ ପୁରା ଇନକ୍ୱାରି କରାଯିବ, ଆକ୍ସନ ମଧ୍ୟ ନିଆଯିବ। ଯେମିତିକି ପୂର୍ବରୁ ଅଭିଯୋଗ କରାଯାଉଥିଲା ଯେ ଏଇ ଜାଗାରେ ଅତି ନିମ୍ନମାନର କାମ ଚାଲିଛି, ହେଲେ ସରକାର ଏହାକୁ ଦୃଷ୍ଟି ଆକର୍ଷଣ କରୁନଥିବା ଅଭିଯୋଗ ଆସିଥିଲା ଏବଂ ଯେତେବେଳେ ଘଟଣାଟି ଘଟି ସାରିଲା ସେତେବେଳେ ସ୍ଥାନୀୟ ବିଧାୟକ ପହଞ୍ଚନ୍ତି ଏବଂ ଏହାକୁ ନିଶ୍ଚିତ ଭାବରେ ଇନକ୍ୱାରି କରାଯିବ ବୋଲି କହୁଛନ୍ତି।